ଶ୍ରେଣୀ- ନବମ, ବିଷୟ-ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ ଅର୍ଥନୀତିର ଦ୍ୱିତୀୟ ପାଠ ମୁଦ୍ରା ଏବଂ ଋଣ। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ମୁଦ୍ରା ଏବଂ ଋଣର ଦୁଇଟି ପ୍ରସଙ୍ଗର ଆଲୋଚନା କରିବା। ଗୋଟିଏ ହେଲା ମୁଦ୍ରା, ଅନ୍ୟଟି ହେଲା ବ୍ୟାଙ୍କ ଜମା। ଏହି ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ ଆଣ୍ଡାମାନକୁ ନିକୋବରରୁ ଅଲଗା କରୁଥିବା ଚ୍ୟାନେଲଟିର ନାମ କ'ଣ? ଏହାର ଉତ୍ତର ହେଲା 10 ଡିଗ୍ରୀ ଚ୍ୟାନେଲ, ଯାହାକି ତୁମେମାନେ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ। ଏଣୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗ ଉପରକୁ ଯିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଦୁଇଟି ପ୍ରସଙ୍ଗର ଆଲୋଚନା କରିବା। ଗୋଟିଏ ହେଲା ମୁଦ୍ରା, ଅନ୍ୟଟି ହେଲା ବ୍ୟାଙ୍କ ଜମା। ପ୍ରଥମେ ଆସିବା ମୁଦ୍ରା। ମୁଦ୍ରା ଯାହାକି ଦେଣନେଣର ମାଧ୍ୟମ ରୂପେ କାର୍ଯ୍ୟ କରେ। ଯିଏ ଦେଣନେଣର ମାଧ୍ୟମ ରୂପେ କାର୍ଯ୍ୟ କରେ ତାକୁ ଆମେ ମୁଦ୍ରା ବୋଲି କହୁ। ଆଜି ମୁଦ୍ରା ଦ୍ୱାରା କୌଣସି ଜିନିଷର କିଣାବିକା ଆମେ ସହଜରେ କରିପାରୁଛେ। ମୁଦ୍ରା ଦ୍ୱାରା ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତିର ଯେଉଁ ଅସୁବିଧା ଥିଲା ତାହା ଆଜି ଶେଷ ହୋଇଯାଇଛି। ଏବେ ମୁଦ୍ରାର ଉଦ୍ଭାବନ ଦ୍ୱାରା ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହୁଁଛି, ଅନ୍ୟ ବ୍ୟକ୍ତିଟି ତାହା କିଣିବା ପାଇଁ ଚାହୁଁଥିବା ଆବଶ୍ୟକ ହେଉନାହିଁ। ଆଜି କେହି ବି କିଛି କ୍ରୟ କରିବାକୁ ଚାହୁଁଥିଲେ ସେ ମୁଦ୍ରା ଦ୍ୱାରା ତାହା କ୍ରୟ କରିପାରୁଛି। ଆଉ ମଧ୍ୟ ଯଦି କେହି କୌଣସି ଜିନିଷ ବିକ୍ରି କରିବାକୁ ଚାହୁଁଛି, ସେ ମୁଦ୍ରା ମାଧ୍ୟମରେ ତାହା ବିକ୍ରି କରିପାରୁଛି। ଆଉ ମଧ୍ୟ ସାଧାରଣ ମୂଲ୍ୟ ପରିମାପକର ଅନୁପସ୍ଥିତି ମୁଦ୍ରାର ଉଦ୍ଭାବନ ଦ୍ୱାରା ଏଇ ଅସୁବିଧାଟି ମଧ୍ୟ ଦୂର ହୋଇପାରିଛି। ଆଜି ଆମେ କୌଣସି ଦ୍ରବ୍ୟ ବା ସେବାର ମୂଲ୍ୟ ମୁଦ୍ରା ଦ୍ୱାରା ମାପିପାରୁଛୁ। କିଲେ ଚିନି ଦାମକୁ ଆମେ 40 ଟଙ୍କା କହିପାରୁଛୁ, କାହିଁକି ନା ଆମେ ଚିନିର ମୂଲ୍ୟକୁ ମୁଦ୍ରା ଦ୍ୱାରା ବ୍ୟାଖ୍ୟା କରିପାରୁଛେ। ପୂର୍ବ କାଳରେ ଭାରତୀୟମାନେ ଖାଦ୍ୟଶସ୍ୟ, ଗୋରୁ ଗାଈମାନଙ୍କୁ ମୁଦ୍ରା ହିସାବରେ ବ୍ୟବହାର କରୁଥିଲେ। ତାପରେ ଧାତୁ ନିର୍ମିତ ମୁଦ୍ରାର ଯୁଗ ଆରମ୍ଭ ହେଲା। ସେତେବେଳେ ସୁନା, ରୂପା ଓ ତମ୍ବା ଆଦି ଧାତୁ ନିର୍ମିତ ମୁଦ୍ରା ପ୍ରଚଳିତ କରାଯାଇଥିଲା। ତାପରେ ଆଧୁନିକ ଯୁଗରେ ମୁଦ୍ରାର ରୂପ ବଦଳିଗଲା ଏବଂ ମୁଖ୍ୟତଃ ଏହା କାଗଜରୁ ପ୍ରସ୍ତୁତ କରାଗଲା। ଏହା ସହିତ ସୁନା ଓ ରୂପା ନିର୍ମିତ ମୁଦ୍ରା ଲୋପ ପାଇଲା। ଅଧୁନା ଆମେ କେବଳ ନିକେଲ ବା ବ୍ରୋଞ୍ଜ ଧାତୁ ନିର୍ମିତ ମୁଦ୍ରା ଦେଖିବାକୁ ପାଉଛୁ। ତାହେଲେ ଏଠାରେ ପ୍ରଶ୍ନ ଉଠେ ଯେ ଏକ କାଗଜ ନିର୍ମିତ ନୋଟ ବା ଟଙ୍କା ଓ ଧାତୁ ନିର୍ମିତ ମୁଦ୍ରାକୁ ନେଣଦେଣର ମାଧ୍ୟମ ରୂପେ କାହିଁକି ସ୍ୱୀକାର କରାଯିବ? ତାର କାରଣ ହେଲା ଏହି ଟଙ୍କା ବା ମୁଦ୍ରାକୁ ଦେଶର ସରକାର ସ୍ୱୀକୃତି ଦେଇଥାନ୍ତି। ଆମ ଦେଶରେ ସରକାରଙ୍କ ତରଫରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମୁଦ୍ରାକୁ ପ୍ରଚଳନ କରିଥାନ୍ତି। ଆଇନତଃ ଅନ୍ୟ କୌଣସି ସଂସ୍ଥାର ମୁଦ୍ରା ପ୍ରଚଳନ କରିବାର କ୍ଷମତା ନାହିଁ ଏବଂ ଏହି ମୁଦ୍ରାକୁ କେହି ବ୍ୟକ୍ତିବିଶେଷ ନେଣଦେଣର ମାଧ୍ୟମ ବୋଲି ଅସ୍ୱୀକାର କରିପାରିବେ ନାହିଁ। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗ, ବ୍ୟାଙ୍କ ଜମା। ମୁଦ୍ରାକୁ ଅନ୍ୟ ଉପାୟରେ ରଖିବାର ଏକ ବାଟ ହେଉଛି ବ୍ୟାଙ୍କରେ ଏହାକୁ ଜମା କରିବା। ଲୋକମାନେ ସବୁବେଳେ ତାଙ୍କର ଗଚ୍ଛିତ ମୁଦ୍ରାକୁ ବ୍ୟବହାର କରନ୍ତି ନାହିଁ, ବରଂ ସେଥିରୁ କିଛି ବ୍ୟବହାର କରନ୍ତି ଓ ବାକିତକ ମୁଦ୍ରାକୁ ବ୍ୟାଙ୍କରେ ଜମା କରି ରଖିଥାନ୍ତି। ଉଦାହରଣ ସ୍ୱରୂପ, ଜଣେ କର୍ମଚାରୀ ମାସ ଶେଷରେ ଦରମା ପାଇଲା ପରେ ତାଙ୍କର ଯାବତୀୟ ଖର୍ଚ୍ଚ ତୁଲାଇ ସାରିବା ପରେ ବାକିତକ ବଳକା ଅର୍ଥକୁ କୌଣସି ବ୍ୟାଙ୍କରେ ଜମା ଖାତା ଖୋଲି ସଞ୍ଚୟ କରନ୍ତି ଏବଂ ବ୍ୟାଙ୍କ ମଧ୍ୟ ଉକ୍ତ ଟଙ୍କାକୁ ଜମା ଆକାରରେ ଗ୍ରହଣ କରି ତା ଉପରେ କିଛି ସୁଧ ପ୍ରଦାନ କରିଥାନ୍ତି। ଏଇଭଳି ଭାବରେ ଲୋକମାନଙ୍କର ଟଙ୍କା ନିରାପଦରେ ରହେ ଓ ସେଥିରୁ କିଛି ଆୟ ବି ହୋଇଥାଏ। ଦରକାର ବେଳେ ଏହି ଜମା ଟଙ୍କାକୁ ଲୋକମାନେ ଟଙ୍କା ଉଠାଇ ନିଜର କାର୍ଯ୍ୟରେ ଲଗାଇଥାନ୍ତି। ଯେହେତୁ ଏଇ ଜମା ଟଙ୍କାକୁ ତାଙ୍କର ଚାହିଦା ମୁତାବକ ଉଠାଇ ହେବ ବା ୱିଡ୍ର କରିହେବ, ତେଣୁ ଏହାକୁ ଚାହିଦା ଜମା ବା ଡିମାଣ୍ଡ ଡିପୋଜିଟ୍ ବୋଲି କୁହାଯାଏ। ଏହି ଚାହିଦା ଜମାର ଆଉ ଏକ ସୁବିଧା, ଏହି ଚାହିଦା ଜମା ଆଉ ଏକ ସୁବିଧା ପ୍ରଦାନ କରିଥାଏ। ତୁମେମାନେ ଚେକ୍ ଦ୍ୱାରା ଟଙ୍କା ଦେବା ବିଷୟରେ ଶୁଣିଥିବ। ଏହାଦ୍ୱାରା ଟଙ୍କା ବା ମୁଦ୍ରା ଦିଆ ନଯାଇ ଚେକ୍ ଦ୍ୱାରା ପ୍ରାପ୍ୟ ପ୍ରଦାନ କରାଯାଏ। କାରଣ ଜଣକ ପାଖରେ ଯଦି ମୁଦ୍ରା ନଥିବ, ତେବେ ସେହି ଚେକ୍ ଦ୍ୱାରା ତାଙ୍କର ପ୍ରାପ୍ୟକୁ ଦେଇପାରିବେ। ଚେକ୍ ଦ୍ୱାରା ପ୍ରଦାନ କରିବାକୁ ହେଲେ ଯେଉଁ ବ୍ୟକ୍ତି ଚେକ୍ ଦେବ, ତାହାର ସେଇ ବ୍ୟାଙ୍କରେ ନିଶ୍ଚିତ ଭାବେ ଏକ ଏକାଉଣ୍ଟ ଥିବ ଏବଂ ସେଇ ଏକାଉଣ୍ଟରେ ଟଙ୍କା ଗଚ୍ଛିତ ଥିବା ଆବଶ୍ୟକ। ଆମେ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ କାର୍ଯ୍ୟ ଉପରେ ଅଧିକ ଆଲୋଚନା କରିବା। ତୁମେ ଜାଣିଛ କି ବ୍ୟାଙ୍କ ଲୋକମାନଙ୍କ ଠାରୁ ଜମା ଆକାରରେ ଗ୍ରହଣ କରିଥିବା ଟଙ୍କାକୁ କିପରି ଭାବରେ ବିନିଯୋଗ କରେ? ପ୍ରକୃତରେ ଏହି ଜମା ଟଙ୍କାର ଏକ ଛୋଟ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ଗଚ୍ଛିତ ରଖି ଦୈନନ୍ଦିନ ନେଣଦେଣ କାରବାର କରିଥାଏ। ବାକି ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ଜମା ଟଙ୍କାର 15% ବ୍ୟାଙ୍କ ନିଜ ପାଖରେ ରଖିପାରିବ। ବାକି ଟଙ୍କାର ଏକ ମୁଖ୍ୟ ଭାଗକୁ ବ୍ୟାଙ୍କ ଋଣ ଆକାରରେ ପ୍ରଦାନ କରିଥାଏ। ଅର୍ଥନୈତିକ କ୍ଷେତ୍ରରେ ଋଣର ବ୍ୟାପକ ଚାହିଦା ରହିଛି। ଏହିପରି ବ୍ୟାଙ୍କ ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଅଛି ଓ ଯେଉଁମାନଙ୍କ ଋଣ ଦରକାର, ସେମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ କାର୍ଯ୍ୟ କରିଥାଏ। ଏହି ଋଣ ପ୍ରଦାନ କରିବା ଫଳରେ ଋଣ ଗୃହୀତାଙ୍କ ଠାରୁ କିଛି ସୁଧ ମଧ୍ୟ ବ୍ୟାଙ୍କ ଆଦାୟ କରେ। ଏହା ବ୍ୟାଙ୍କର ଏକ ମୁଖ୍ୟ ଆୟର ପନ୍ଥା ଅଟେ। ମନେକର ଜଣେ ବ୍ୟକ୍ତି ବ୍ୟାଙ୍କରେ 1 ଲକ୍ଷ ଟଙ୍କା ଜମା କଲା। ବ୍ୟାଙ୍କ ତାକୁ ବାର୍ଷିକ ଶତକଡ଼ା 4 ଟଙ୍କା ସୁଧ ହାରରେ 4000 ଟଙ୍କା ଦେବ ଏବଂ ସେହି 1 ଲକ୍ଷ ଟଙ୍କାକୁ ବ୍ୟାଙ୍କ ମନେକର ହରି ନାମକ ବ୍ୟକ୍ତିକୁ ବାର୍ଷିକ ଶତକଡ଼ା 12 ସୁଧ ହାରରେ ଋଣ ପ୍ରଦାନ କଲା ଏବଂ ସେ ସୁଧ ବାବଦରେ 12,000 ଟଙ୍କା ପାଇପାରିବ। ଫଳରେ ବ୍ୟାଙ୍କ 8000 ଟଙ୍କାର ଲାଭ ସେଇ 1000 ଟଙ୍କା ଜମାରୁ ଆୟ କରିପାରିବ। ଏହିପରି ବ୍ୟାଙ୍କ ଜମାକାରୀ ଓ ଋଣ ଗୃହୀତାଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ କାର୍ଯ୍ୟ କରିଥାଏ। ଧନ୍ୟବାଦ। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। କେଉଁ ଚ୍ୟାନେଲ ମିନିକିଏ ଦ୍ୱୀପକୁ ଲାକ୍ଷାଦ୍ୱୀପ ଠାରୁ ଅଲଗା କରୁଛି? ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି।